ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନରେ ବିଜେପିକୁ ଲାଗିଛି ଶକ୍ତ ଝଟକା। ବିଜେପିର ଗୋଟି ଆଉ କାମ କରୁନି। ବଦଳିବାରେ ଲାଗିଛି ରାଜନୈତିକ ପଟଚିତ୍ର। ବାଲେଶ୍ୱର ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ବିଜେପି ଛାଡ଼ି ପୁଣି ବିଜେଡିର ଯୋଗ ଦେବା ସମସ୍ତଙ୍କୁ ଚକିତ କରିଛି। ମାତ୍ର 48 ଘଣ୍ଟା ନ ପୂରୁଣୁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବା ବିଜେପି ପାଇଁ ନୈରାଶ୍ୟର କାରଣ ପାଲଟିଛି। ଏନେଇ ଭୁବନେଶ୍ୱର ବିଜେଡି ନେତା ପ୍ରତାପ ଦେବଙ୍କ ବାସଭବନରେ ଶ୍ରୀ ପ୍ରଧାନ ସୂଚନା ସ୍ପଷ୍ଟ କରିଛନ୍ତି। ବିଜେପି ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, 48 ଘଣ୍ଟା ପୂରିଲା ପରେ ସେ ପ୍ରତିଶ୍ରୁତି ବିଜେପି ପାଳନ କରିବାରେ ସକ୍ଷମ ନ ହେବାରୁ ସଦର ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରଧାନ ପୁନର୍ବାର ବିଜେପି ଛାଡ଼ି ବିଜେଡିକୁ ଫେରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଜେପି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏନେଇ ଆସନ୍ତୁ ଶୁଣିବା ବିଜେଡି ରାଜ୍ୟ ସମ୍ପାଦକ ଶଶି କୁମାର ସାହୁଙ୍କ ପ୍ରତିକ୍ରିୟା।
ଏସବୁ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟ କରିବାର ଶୈଳୀ। ଅରୁଣ ଦେ ଜଣେ ପିତାମହ ଭୀଷ୍ମ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଅରୁଣ ଦେ ପାଞ୍ଚ ପାଞ୍ଚ ଥର ବିଧାୟକ, ବାଲେଶ୍ୱର ମାଟିର ପ୍ରତ୍ୟେକ ଲୋକଙ୍କ ହୃଦୟରେ ସେ ଅଛନ୍ତି। ସେ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ସେ ଯେତେବେଳେ ଆସିଛନ୍ତି, ବିଜୁ ଜନତା ଦଳର ଆମ କର୍ମୀମାନଙ୍କ ମହଲରେ ବହୁତ ଉତ୍ସାହ ସୃଷ୍ଟି ହେଇଛି। ଆଉ ନାରାୟଣ ପ୍ରଧାନ ମଧ୍ୟ ଜଣେ ଭଲ ସଂଗଠକ। ସେ ଆମର ବି ଥିଲେ ବ୍ଲକ ଚେୟାରମ୍ୟାନ। ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖେଇ କିଛି ଏମାନେ ନେଇକି ତାକୁ ଯାଇ ମିଶେଇଥିଲେ, ସେଠି ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ ମିଶେଇଥିଲେ। କିନ୍ତୁ 48 ଘଣ୍ଟା ଭିତରେ ଏମାନେ କେମିତି ପ୍ରଲୋଭନ ଦେଖାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ସେ ଜାଣିଶୁଣି 48 ଘଣ୍ଟା ଭିତରେ ପୁଣି ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ ସେ ପାଥେୟ କରି ସେ ଆସିକି ମିଶିଛନ୍ତି। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ନିଶ୍ଚିତ ରୂପରେ ବାଲେଶ୍ୱର ମିଶିକିରି ଅରୁଣ ଦାଦା ଏବଂ ନାରାୟଣ ପ୍ରଧାନ ଲୋକଙ୍କର କାମ କରିବେ।
ଏଥିରୁ ସ୍ପଷ୍ଟ ହେଉଛି, ଏହି ଉପନିର୍ବାଚନରେ ବିଜେଡି ହିଁ ବାଜିମାତ କରିବ। ଭୁବନେଶ୍ୱରରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।